ସାହାରା ଇଣ୍ଡିଆରେ ଟଙ୍କା ଅଲରେଡ଼ି ଲୋକଙ୍କୁ ମିଳିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସାହାରା ଇଣ୍ଡିଆରେ ଏପର୍ଯ୍ୟନ୍ତ ବି ବହୁତ ଲୋକ ଆପ୍ଲାଏ କରିପାରୁନାହାନ୍ତି। ଯଦି ବି ଆପ୍ଲାଏ କରୁଛନ୍ତି, କିଛି ଲୋକ ବହୁତ ଭୁଲ ଭାଲ ବି ବାଡ଼ଉଛନ୍ତି। ସବୁ ଲୋକ ମୁଁ କଥା କହୁନାହିଁ, ବହୁତ ଲୋକ ତାକୁ ଭୁଲ ଭାଲ ବି ବାଡ଼ଉଛନ୍ତି। ତ କ'ଣ ରହିଛି ଭୁଲ ଆଜିକାର, ଆପଣମାନେ ଦେଖନ୍ତୁ। ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ସାର୍ ମୁଁ ଗୋଟେ ଅଧା ପର୍ଯ୍ୟନ୍ତ ଆପ୍ଲାଏ କରିଦେଇଛି, ତାପରେ ଆଉ ଆଡ଼୍ ନେଉନାହିଁ। ଫାଷ୍ଟ ଭୁଲ। ତାପରେ ଆଉ ଗୋଟେ କରୁଛନ୍ତି ଆପଣ ଯେ କ'ଣ ଯେ ଭାଇ ସାର୍ ସାଇଟ୍ ଖୋଲୁନାହିଁ, ଆମେ କେତେ ଆପ୍ଲାଏ କରିବୁ, ବିଲକୁଲ ସାଇଟ୍ ଦିନ ସାରା ଖୋଲୁନାହିଁ। ଏଇଟା ଗୋଟେ ଜିନିଷ, ସବୁଠୁ ବଡ଼ ସମସ୍ୟା ଏଇଟା ରହିଛି। 3 ନମ୍ବର ହେଲା, ଆପଣ ବହୁତ ଲୋକ ହେଇଛି କ'ଣ ଯେ ତାଙ୍କ ଲୋକ ଡେଥ୍ କରିଯାଇଛନ୍ତି, ଆମେ କ'ଣ କରିମୁ? ତା ସହିତ ଏମିତି ବହୁତ ନାନା କ୍ୱେଶ୍ଚନ୍ ରାତି ପାଇଲେ କରୁଛନ୍ତି। ଆଉ ପଇସା ବି ସେପଟରେ ମିଳିବା ମଧ୍ୟ ଷ୍ଟାର୍ଟ ହେଇଗଲା। ଆପଣ ଭଲ ଜାଣିଥିବେ, ପଇସା ମିଳିବା ମଧ୍ୟ ଷ୍ଟାର୍ଟ, 10 ମାସ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଥିପାଇଁ କିଛି ଲୋକ ପାଇବେନି। ତାପରେ ଲାଷ୍ଟ ଡେଟ୍ କେଉଁ ଦିନ ସାହାରାର ଆପ୍ଲାଏ କରିବାର, ବହୁତ ନାନା ଭିଡ଼ିଓ ଆପଣ ରାତି ବେଳା ଦେଖୁଛନ୍ତି, ଅନେକ ଆଗରୁ ଦେଖୁଥାଇ ପାରନ୍ତି, ହয়তো ମୋ ଭିଡ଼ିଓ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯାହା ଯାହା କମେଣ୍ଟ କରିଥିଲେ ତା କମେଣ୍ଟ ଆପଣ ମଧ୍ୟ ଆନ୍ସର୍ ଅଛି, ଆଉ ସେ କମେଣ୍ଟଟା ପଢ଼ିଲେ ଅନ୍ୟ ଲୋକଙ୍କର ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। କାରଣ ମୋର ଗୋଟେ ଗୋଟେ ଭିଡ଼ିଓ 2 ଲକ୍ଷ ଯାଇଛି, 3 ଲକ୍ଷ ଯାଇଛି, ତାକୁ ତ ମୁଁ ଦେଖାଇ ପାରିବି ନାହିଁ। କିନ୍ତୁ ଲାଟେଷ୍ଟ ଭିଡ଼ିଓ ଗୋଟେ ମୁଁ ରିସେଣ୍ଟ 2 ଦିନ ତଳେ ଛାଡ଼ିଥିଲି, ଆପଣ କହିଥିଲି ତା କମେଣ୍ଟର ଆନ୍ସର୍ ଆପଣ ଦେବି, ଆଗେ ଦେଇସାରିବି, ତାପରେ ଆପଣ ସମସ୍ତ ଆନ୍ସର୍ ପାଇଯିବ। ଯଦି ତାପରେ ବି କିଛି ଆପଣ ମନରେ ଡାଉଟ୍ ରହିଯାଏ, ତାହେଲେ ମୋତେ ଆପଣ ଡାଇରେକ୍ଟ ପୁଣି ମୋତେ କମେଣ୍ଟ କରିବେ। କାରଣ ଦେଖନ୍ତୁ, ସାହାରା ଇଣ୍ଡିଆ ପ୍ରାୟ ଜାଣିଛନ୍ତି ଯେ CRCS ଦାୟିତ୍ୱ ନେଇଛି, ସେଣ୍ଟ୍ରାଲ ରେଜିଷ୍ଟର ସୋସାଇଟିରେ ଚାଲିଛି ବର୍ତ୍ତମାନ ଯେଉଁ ରେଜିଷ୍ଟରଟା, ଇଏ ଯାଇ ଯାଇ ଜିନିଷ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଦିକ୍କତ ହେଉଛି କ'ଣ ଯେ ବର୍ତ୍ତମାନ ଆପ୍ଲାଏ କଲାବେଳକୁ ବିଲକୁଲ ଆପ୍ଲାଏ ନେଉନାହିଁ, ସାଇଟ୍ ଖାଲି ବୁଲୁଛି। ମୁଁ ମଧ୍ୟ ନିଜେ ଟ୍ରାଏ କରିଛି, ଦେଖିଛି ମୋତେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଲୋକ ବି କରୁଛନ୍ତି, ଦୋକାନୀ ବାଲା ବି କରୁଛନ୍ତି। କେଉଁ ସମୟରେ ସେ କରୁଛନ୍ତି, କ'ଣ କଲେ କମ୍ପ୍ୟୁଟରରେ କ'ଣ କଲେ ଆଉ ଗୋଟେ ଫାଷ୍ଟ ହେଇଯିବ, ଯାଇ OTP ତୁରନ୍ତ ଯିବ। ଆପଣ ଜାଣିଛନ୍ତି ଭଲ ଭାବରେ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ସବୁ ଚାଲିଛି। ଯଦି ଆଧାର ଅଥେଣ୍ଟିକେସନ୍ ନ ଚାଲନ୍ତା, ତାହେଲେ ହୁଏତ ମେ ବି ପଟାପଟ ହେଇଯାନ୍ତା। ଆଉ ସବୁଠୁ ବଡ଼ କଥା ହେଲା କ'ଣ ଜାଣିଛନ୍ତି, ଗୋଟେ ବଡ଼ ଭୁଲ କରୁଛନ୍ତି ଲୋକ, କ୍ୟୁ ସପ୍ ଆପ୍ଲାଏ କରୁଛନ୍ତି, ସରି ସେଠି ମାରୁଛନ୍ତି ଅଲଗା ସୋସାଇଟି, କ୍ୟୁ ସପ୍ ଡକୁମେଣ୍ଟ ପୁରଉଛନ୍ତି। ମାନେ ଚିନ୍ତା କରିପାରୁଛନ୍ତି, ସେ ଟଙ୍କା ବିଲକୁଲ ପାଇବେନି।
इतने तेजस्वी लोग हैं हमारे पास।
ସିଏ ଦେଇଛି କ'ଣ ଆକ୍ଚୁଆଲି 4ଟା ସ୍କିମ୍ର ଲୋକ ଟଙ୍କା ଆପଣ ପାଇବେ। ଆପଣ ଯେଉଁଟା କନଭରସେସନ୍ ଯେଉଁଟା ହେଇଥିବ, କ୍ୟୁ ସପ୍ରୁ କନଭରସେସନ୍ ହେଇକି ହମାରା ଯେଉଁ ହେଇଥିବ, ସାର୍ ଆର୍ୟନ ହେଇଥିବ କି ମଲ୍ଟିପର୍ପଜ୍, ତାକୁ ଆପଣ ଆପ୍ଲାଏ କଲେ ଚଳିବ। ଆପଣ କହୁଛନ୍ତି ନା କ୍ୟୁ ସପ୍ ଲୋକ ଆପ୍ଲାଏ କରୁଛନ୍ତି, ସେପଟେ ମେମ୍ବରସିପ୍ ନମ୍ବର ପକାଉଛନ୍ତି କେଉଁଟାର ଯେଉଁ ଅଲଗାଟାର, ଯେଉଁଟାକି ବେଆଇନ ଜିନିଷ, ଆଉ ଭବିଷ୍ୟତରେ ମଧ୍ୟ ଟଙ୍କା ମଧ୍ୟ ନ ପାଇପାରନ୍ତି। ତାପରେ ଆଉ ଗୋଟେ କଥା ହେଇଛି କ'ଣ, ଆପଣମାନେ ବହୁତ ଆପ୍ଲାଏ କରୁଛନ୍ତି, କିଛି ବାଟ ଗଲା ପରେ କୌଣସି କାରଣ ଆପଣ ଏରର ହେଇଯାଉଛି ବା ରସିଦ ବାହାରୁ ନାହିଁ କି ଫୋନ୍ ନମ୍ବର ଲଗେଇଲା ମଧ୍ୟ ଫୋନ୍ ମଧ୍ୟ ସେ ଉଠନ୍ତି, କାରଣ ଭାରତ ସାରା ଲୋକଙ୍କର ଏକାଥର ଫୋନ୍ ଯାଉଛି। ମୁଁ ମଧ୍ୟ ଦେଖିଛି ସେ ମିଛରେ ହାଲୋ ହାଲୋ କହୁଛନ୍ତି, ଫୋନ୍ ମଧ୍ୟ କାଟି ଦେଉଛନ୍ତି, କାରଣ ଏତେ ଲୋକଙ୍କ କଲ୍ ଅତିମାତ୍ରାରେ ଯାଉଛି। ତ ମୋ କଥା ଆପଣ ପୁରା ଇନଫର୍ମେସନ୍ ପାଇଯିବେ। ସାହାରାରେ ବହୁତ ଲୋକ ମୋର ଏଜେଣ୍ଟ ମାନେ ଦେଖୁଛନ୍ତି, ମୁଁ ଜାଣିଛି ଭଲ ଭାବରେ। ସାହାରା ଇଣ୍ଡିଆରେ ପଇସା ଲୋକ ରଖିଥିବା ଦେଖୁଛନ୍ତି, ଆଉ ଯେଉଁମାନଙ୍କ ସାହାରା ଆପ୍ଲାଏ ସେମାନେ ଦେଖୁଛନ୍ତି। ଆଉ ଦେଖିବା ବି କଥା, କାରଣ ଯେହେତୁ ସାହାରା ଗୋଟେ ଛୋଟିଆ ଜିନିଷ ନଥିଲା, ଯେତିକି ଲୋକଙ୍କ ପାଖରେ ଆକାଉଣ୍ଟ ପାସବୁକ୍ ବ୍ୟାଙ୍କ ଆକାଉଣ୍ଟ ନଥିଲା, ସାହାରା ତାଠାରୁ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା, ସାହାରା ଇଣ୍ଡିଆ ଲୋକମାନେ କରିଥିଲେ। ସେଥିପାଇଁ ଯାହା ହଉ ବେଶୀ ଭିଡ଼ିଓ ଲମ୍ବା କରୁନାହିଁ। ଦେଖନ୍ତୁ ଆପଣ ମେନ୍ ମେନ୍ କେତେଟା ପଏଣ୍ଟ ମୁଁ କହୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ବେଲ୍ ଦବେଇଥାନ୍ତୁ, ଏବେ ଇନଫର୍ମେସନ୍ ଆଗେ ପାଇପାରିବେ। କାରଣ ଆପଣ ସବସ୍କ୍ରାଇବ୍ ରଖିଲେ ହିଁ ଆପଣ ପାଇପାରିବେ। କାରଣ ମୁଁ ଯେଉଁ ଲାଟେଷ୍ଟ ଖବର ଯାହା ଦେଉଛି ଆପଣ ପାଇଯିବେ। ଖାଲି ସାହାରା କଥା ନୁହେଁ, ନାନା ପ୍ରକାର ସମସ୍ୟା ଆମ ଓଡ଼ିଶାରେ ଚାଲିଛି, ତା ମଧ୍ୟ ଉଠାଉଛି। ଫେସବୁକ୍ ଫଲୋ କରି ମଧ୍ୟ ରଖନ୍ତୁ, ସେୟାର ମଧ୍ୟ କରନ୍ତୁ, କାରଣ ବହୁତ ଲୋକ ଜାଣି ମଧ୍ୟ ନାହାନ୍ତି। ଆଉ ଯଦି କମ୍ପ୍ଲିଟଲି ଆପଣ ସବୁ ଏସବୁ ସବୁ ଜାଣିଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି ଡାଇରେକ୍ଟ ଏ ଭିଡ଼ିଓରେ ମୋ ଚ୍ୟାନେଲ୍ ମଧ୍ୟ ଅଛି, ଦେଖନ୍ତୁ, ଯାଇକି ଏ ଭିଡ଼ିଓ ଦେଖିବା ଦରକାର ନାହିଁ, ଆପଣ ସିଧା ହିଁ ଆପ୍ଲାଏ କରିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଗଡ଼େଇ ଗଡ଼େଇ ଦେଖିବେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ରହିଯିବ, ଜାଣିପାରିବେ ନାହିଁ। କ୍ୟୁ ସପ୍ ତ ଆପ୍ଲାଏ ଟୋଟାଲ କରିବା ନିୟମ ନାହିଁ। ଆପ୍ଲାଏ କରୁଛନ୍ତି ହେଉଛି କେଉଁଟା ଯେ ଆପଣଙ୍କର ସୋସାଇଟି ଆପ୍ଲାଏ କରୁଛନ୍ତି, କ୍ୟୁ ସପ୍ର ଡକୁମେଣ୍ଟ ପୁରଉଛନ୍ତି, ଏଭଳିଆ ଗୋଟେ ଜିନିଷ। ଲାଷ୍ଟ ଡେଟ୍ କେଉଁ ଦିନ ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ସାଇଟ୍ ଖୋଲୁନାହିଁ, କ'ଣ କେମିତି କରିବୁ ଟୋଟାଲ ଆମକୁ କୁହନ୍ତୁ ଟିକେ, କ'ଣ କମ୍ପ୍ୟୁଟରରେ କଲେ ଆମେ OTPଟା ଜଲ୍ଦି ଆସିବ, ଆପଣମାନେ କରିଦେଉଛନ୍ତି ଆମେ ଜାଣିପାରୁନୁ, OTP ଆସିବ ଜଲ୍ଦି ଆସିବ, ଆଧାର ଅଥେଣ୍ଟିକେସନ୍ ଜଲ୍ଦି ଜଲ୍ଦି ହେଇଯିବ, ପୁରା ଖୁଲାସା କରୁଛି। ତାପରେ ଯେଉଁ କେତେ ଦିନ କେଉଁଟା ଲାଷ୍ଟ ଡେଟ୍ ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆପଣ କରୁଛନ୍ତି। ସବୁଠୁ ବଡ଼ କଥା ହେଲା କ'ଣ, ଆପଣ ଜାଣିଛନ୍ତି ଭଲ ଭାବରେ ସେ କଥା ଆପଣ କରୁଛନ୍ତି ଯେ ବହୁତ ଲୋକ କରୁଛନ୍ତି କ'ଣ ସାହାରାର ଖାଲି ପଚାରୁଛନ୍ତି ସାର୍ କ୍ୟୁ ସବ୍ ଆମର ଅଛି, ଅଲଗା ସ୍କିମ୍ ଅଛି, ଆମେ କ'ଣ କେମିତି କରିବୁ। ଦେଖନ୍ତୁ କ୍ୟୁ ସବ୍ ଆପଣ କନଭରସେସନ୍ ଯେଉଁଟା ହେଇସାରିଛି ସେଇଟା ଆପ୍ଲାଏ କରିବେ, ଯେଉଁଟା ମଲ୍ଟିପର୍ପଜ୍ ହଉ କିମ୍ବା ହମାରା ଯାହା ଯାହା ଚାରିଟାଙ୍କ ଯେଉଁଟା ମୁଁ ଦେଖିଛି ଆପଣ କହି ଜାଣିଛନ୍ତି। ଯଦି ଆପଣ ଚାରିଟା ଭିତରେ ନାହିଁ ତାହେଲେ ଆପ୍ଲାଏ କରନ୍ତୁ ନାହିଁ। ହଁ, ଗୋଟେ ଜିନିଷ କରିପାରିବେ, ଯଦି ଡେଟ୍ ଆପଣଙ୍କର ପୁରି ନାହିଁ, ଯଦି ମ୍ୟାଚୁର୍ ଡେଟ୍ ପୁରି ନାହିଁ ସେଇ ସ୍କିମ୍ର, ମେ ବି ଆପ୍ଲାଏ କରିଦେଲେ ଚଳିବ। କାରଣ ବହୁତ ଲେଖିଦେଇଛି କ'ଣ ସେ ଦେଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଚାରିଟା ଜିନିଷ ସେ ଲେଖିଦେଲା ଯେ ଆପଣ କେଉଁ ଲୋକ ଆପ୍ଲାଏ କରିବ ନା 22 ମାର୍ଚ୍ଚ 2022 ପୂର୍ବରୁ Hamara India credit cooperative, Sahara credit cooperative, Sahara universal ମଲ୍ଟିପର୍ପଜ୍ରେ 22 March 2022 ପୂର୍ବରୁ ଯଦି ମ୍ୟାଚୁର୍ ହେଇଥିବ ତାହେଲେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ମଲ୍ଟିପର୍ପଜ୍ ରଖିଲା, ଷ୍ଟାର୍ଟ ରଖିଲା କେଉଁଠି 29 ମାର୍ଚ୍ଚ, ଏ ଚାରିଟା ରଖିଲା। କିନ୍ତୁ ମୁଁ କହୁଛି ଆପଣ ସବୁ ଆପ୍ଲାଏ କରନ୍ତୁ। କାରଣ ଆପ୍ଲାଏ କାହିଁକି ଆପ୍ଲାଏ କରିବେ?
ଆପଣଙ୍କ ମ୍ୟାଚୁରିଟି ହେଇଥାଉ କିମ୍ବା ନ ହେଇଥାଉ, ଆପ୍ଲାଏ ଏଇଥିପାଇଁ କରନ୍ତୁ, ଗଭର୍ଣ୍ଣମେଣ୍ଟ ପାଖକୁ ମଧ୍ୟ ଯାଉ ଖବର ଯେ ଆମ ପାଖରେ ଏତେ ପଇସା ରଖିଛୁ। ତା ମାନେ ନୁହେଁ ଯେ ଆପଣଙ୍କର ସୋସାଇଟିରେ, ସରି, ସୋସାଇଟି ଏଇ ଚାରିଟା ସ୍କିମ୍ ନଥାଇକି ଆପଣ କ୍ୟୁ ସପ୍ ପୁରେଇ ଦେବେ। ଯଦି କନଭରସେସନ୍ ହେଇଥିବ ତା ପୁରାନ୍ତୁ। ଏଇଟା ହେଲା ଗୋଟେ କଥା। ଏବଂ ମେନ୍ କମେଣ୍ଟ ଉପରେ ଆସୁଛି, ଆଉ ବେଶୀ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନାହିଁ। ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ ରଖିଥାନ୍ତୁ, କାରଣ ବହୁତ ଇନଫର୍ମେସନ୍ ଦେଉଛି, ପ୍ରତ୍ୟେକ ଜାଣିବା ଦରକାର। ଦେଖନ୍ତୁ, ଆପଣ ଫାଷ୍ଟ ଜଣେ କମେଣ୍ଟ କଲେ, ତାଙ୍କ ନାମ କହିଦେଉଛି। ଆପଣ ମଧ୍ୟ କମେଣ୍ଟ ଅଛି, କମେଣ୍ଟ ପଢ଼ିଲେ ଆପଣ ବହୁତ ଲୋକ କ୍ୱେଶ୍ଚନ୍ ଆନ୍ସର୍ ପାଇଯାଆନ୍ତି। ଯେଉଁଟା 2 ଲକ୍ଷ 2.5 ଲକ୍ଷ ଯାଏ ସେ ଭିଡ଼ିଓ, ସେଇ କମେଣ୍ଟ ମୁଁ ପଢ଼ୁନାହିଁ, କାରଣ ସେ ବହୁତ ଅଧିକ କମେଣ୍ଟ ଆସିଛି। ଗୋଟେ କମେଣ୍ଟ ଆସି ଦେଖନ୍ତୁ, ଉଦୟ ନାୟକ କରିଛନ୍ତି, ମାନେ ଉଦୟ ନାୟକ କରିଛନ୍ତି, "Application is already submitted in Sahara portal, but by mistake account number, membership number and amount and wrongly typed, original bond is uploaded." ଦେଖନ୍ତୁ, "Please tell me how the mistake can be." ଦେଖନ୍ତୁ, ଏଟା ଆଉ ହେଇପାରିବ ନାହିଁ, କାରଣ ଏଡ଼ିଟ୍ ବଟନ୍ ବିଲକୁଲ ନାହିଁ। ଯଦି ଆପଣ ଏଣ୍ଟ୍ରି କରିଦେଇଛନ୍ତି ଭୁଲ, ଆପଣ ନିଜେ କହୁଛନ୍ତି ମୁଁ ସାର୍ ସବୁ ଭୁଲ କରିଦେଇଛି, ମେମ୍ବରସିପ୍ ନମ୍ବର ଭୁଲ କରିଛନ୍ତି, ଏମାଉଣ୍ଟ ଭୁଲ କରିଛନ୍ତି, ସବୁ ଏମାଉଣ୍ଟ ଭୁଲ କରିଛନ୍ତି, ସବୁ ପଳେଇଗଲା। କିନ୍ତୁ ପଇସା ଆସିପାରେ ଗୋଟେ ଚାନ୍ସ ଏଇଥିପାଇଁ, କାରଣ ସେମାନେ ବି ଗୋଟେ ଚିନ୍ତା କରିବେ ଯେ ଗୋଟେ ଲୋକଟା ଯଦି ଭୁଲ ମାରିଛି ବି, ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଆପଣ ସାହାରା ଡକୁମେଣ୍ଟଟା ବି କହୁଛନ୍ତି ସ୍କାନ୍ କରି ପୁରିଛନ୍ତି, ମେ ବି ପଇସା ଆସିଯାଏ, କିନ୍ତୁ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଧ୍ୟାନ ରଖନ୍ତୁ, କଲାବେଳେ ଠିକ୍ ସେ କରିବେ। ଯଦି ନ ଜାଣିଛନ୍ତି ବିଲକୁଲ ହାତ ମାରନ୍ତୁ ନାହିଁ, ବରଂ ମନା କରିଦିଅନ୍ତୁ। ଲୋକ ଯାଇକି ଯିଏ CSC ମୋ ସେବା କେନ୍ଦ୍ର ଅନ୍ୟ କେଉଁଠି କରିବେ। ନୂଆ ନୂଆ ଦୋକାନ ବାଲା କରୁଛନ୍ତି, ସେମାନେ ବହୁତ ଭୁଲ ଭାଲ କରୁଛନ୍ତି। ଦେଖନ୍ତୁ, ଏକ ତ ପଇସା ବୁଡ଼ୁଛି, ବହୁତ ଭୁଲ ଭାଲ କରୁଛନ୍ତି। ହେଲା, ତା ସହ ଆଉ ଗୋଟେ କଥା ହେଲା, ମୁଁ ଏଜେଣ୍ଟ ଥିଲି, ମୋର ନିଜର 5 ଲକ୍ଷ ଫସିଛି, ଏଜେଣ୍ଟ ମାନେ ଫୁଲ୍ ସହଯୋଗ କରନ୍ତୁ। ଠିକ୍ କଥା କହିଲେ, ଏଜେଣ୍ଟ ମାନେ ସହଯୋଗ କରିବା କଥା, କାରଣ ଏହି ସମୟରେ କଥା ପଇସା ଉଠିଛି। ଏ ସୁରେଶ ଗିରି, ସୁରେଶ ଗୁରୁ କହିଛନ୍ତି, ଏକଥା ଠିକ୍ କଥା, ସମସ୍ତେ ବି ଲାଗିବା ଦରକାର, କାରଣ ଯେହେତୁ ତ ଯାହା ତ ହେଇ ତାକୁ ତ କିଛି କରିହେବନି। କିନ୍ତୁ ଯେଉଁମାନେ ଏଜେଣ୍ଟ ମାନେ ଅଛନ୍ତି, ମୁଁ ଜାଣିଛି ସେମାନେ ବହୁତ ଏଜେଣ୍ଟ ମାନେ ଅଛନ୍ତି, ଟିକେ ଆଭଏଡ଼ କରୁଛନ୍ତି, ଇଗ୍ନୋର କରୁଛନ୍ତି, ତାଙ୍କୁ ସେମାନେ ହେଲ୍ପ କରୁନାହାନ୍ତି। କିନ୍ତୁ ହେଲ୍ପ ଯଦି ନ କରିବେ ନା, ଆପଣ ବି ଅସୁବିଧା ହେଇପାରନ୍ତି। ବିଲକୁଲ ହେଲ୍ପ କରନ୍ତୁ ସମସ୍ତଙ୍କ ସହିତ, କିମ୍ବା ସେମାନେ ପଇସା ମଧ୍ୟ ପ୍ରାପ୍ୟ ଟଙ୍କା ପାଇଯାଆନ୍ତୁ। କାରଣ ବହୁତ ଦୋକାନୀ ବାଲା ପାଖ ସବୁ ଲୋକ ଜନସେବା କରିପାରୁନାହାନ୍ତି, ଏକା ସମୟରେ ସବୁ ମୋ ସେବା ଦ୍ୱାରା କରିପାରୁନାହାନ୍ତି। ଯେଉଁ ପାଖ ଦୋକାନୀ ବାଲା ସେମାନେ ଜାଣିପାରୁନାହାନ୍ତି। ତ ଆପଣଙ୍କୁ ଛୋଟିଆ ନିବେଦନ କରୁଛି, ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଲୋକଙ୍କ ପଇସା ଆଣିବାରେ ସାହାଯ୍ୟ କରନ୍ତୁ। କଷ୍ଟ ଅର୍ଜିତ ଟଙ୍କା ତାଙ୍କ ବୁଡ଼ିଛି ମାନେ ତାଙ୍କୁ ଜୋର ସାହାଯ୍ୟ କରନ୍ତୁ, କାରଣ ବହୁତ ବଣ୍ଡ ସେମାନେ ଜାଣିପାରୁନାହାନ୍ତି, ଯେଉଁ ନୂଆ ନୂଆ ଦୋକାନ ମାନେ କରୁଛନ୍ତି। ଆପଣ ବି ରିସ୍କ ନେଉନାହାନ୍ତି, ବହୁତ ଏଜେଣ୍ଟ ମାନେ ରିସ୍କ ବି ନେଉନାହାନ୍ତି। କିନ୍ତୁ ମୁଁ କହୁଛି ରିସ୍କ ନେଇକି ଆପଣ ଏଜେଣ୍ଟ ଆପ୍ଲାଏ ନ କରନ୍ତୁ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଗଲା, ଭିଡ଼ିଓ ଟିକେ ଲମ୍ବା ହେଉଛି, ବେହୁରୁ କହୁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ କ୍ୱେଶ୍ଚନ୍ ମଧ୍ୟ ଅଛି। ଯେଉଁ ଯଦି ଆପଣ କ୍ୱେଶ୍ଚନ୍ ବି ରହିଯାଏ, ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେବି। ଦେଖନ୍ତୁ, ଆଉ ଜଣେ ଲେଖିଲେ, ଗଗନ ଦାସ ଲେଖିଲେ, ଲାଷ୍ଟ ଷ୍ଟେପ୍ରେ "Please enter your Aadhaar details" error ଆସୁଛି, ଆଉ ଆକ୍ନୋଲେଜମେଣ୍ଟ ନୋ ଜେନେରେଟ୍ ହେଉଛି, ହେଉନି। ଦେଖନ୍ତୁ, ଏଇ ଯେଉଁ ସବୁ ସମସ୍ୟା ହେଇଛି, ମୁଁ ଜାଣିପାରୁଛି ଏଇଟା ଜଣକ ନୁହେଁ, ବହୁତ ଜଣ ସମସ୍ୟା ହେଇଛି। ଏ ସମସ୍ୟା ଆମ ସମାଧାନ ହେଇଯିବ, ଅପେକ୍ଷା କରନ୍ତୁ। ଯଦି ସମାଧାନ ନହେଲା, ଆମେ ତାପରେ ଗୋଟେ ଭିଡ଼ିଓ ଆଣି ଆପଣ ପହଞ୍ଚିବୁ। ଆପ୍ଲିକେସନ୍ ସବମିଟେଡ଼ କିନ୍ତୁ ଠିକ୍ ଅଛି, ଆପ୍ଲିକେସନ୍ ସବମିଟେଡ଼ ହେଇଯାଇଛି, ଯଦି ବି ରସିଦ ନ ବାହାରିଛି ମଧ୍ୟ ବି କିଛି ଅସୁବିଧା ନାହିଁ, ରସିଦ ମଧ୍ୟ ଜେନେରେଟ୍ ଭବିଷ୍ୟତରେ ହେଇପାରେ। ଆପଣଙ୍କ ଆଉ ବି ଯଦି ନ ନେବ ବି ଆପଣଙ୍କର ପଇସା କିନ୍ତୁ ପାଇବେ, କାରଣ ଯେହେତୁ କମ୍ପ୍ୟୁଟର ଅଲରେଡ଼ି ତାଙ୍କ ପାଖକୁ ଡକୁମେଣ୍ଟ ପଳେଇ ଯାଇଥିବ। ତାପରେ ଦେଖନ୍ତୁ, ମେସେଜ୍ ମଧ୍ୟ ମୋବାଇଲକୁ ଆସିଯାଇଥିବ। ତାପରେ ଆଉ ଜଣେ ଲେଖିଲେ, ରାମଚନ୍ଦ୍ର ହୋତା, "Can I claim or not as a maturity date in 2025 and" ଦେଖନ୍ତୁ, ମୁଁ ଆପଣଙ୍କୁ ବେଳରୁ କହିଛି, ହାଇଲାଇଟ୍ ବି କ୍ୱେଶ୍ଚନ୍ କରିଛନ୍ତି। ଦେଖନ୍ତୁ, thank you, ଜୟ ହିନ୍ଦ। ଦେଖନ୍ତୁ, ସେ ଲେଖିଛନ୍ତି ଯେ ମୋର 2025ରେ ମ୍ୟାଚୁରିଟି ଅଛି, 2027ରେ ଅଛି ଯେ ମୁଁ ମ୍ୟାଚୁରିଟି, ମୁଁ ବେଳରୁ କହିଛି ଆପ୍ଲାଏ କରିଦିଅନ୍ତୁ ଯଦି ସେଇ ସ୍କିମ୍ରେ ହେଇଥିବ, କିନ୍ତୁ ଅଲଗା ସ୍କିମ୍ ହେଇଥିବ ଆପ୍ଲାଏ କରନ୍ତୁ ନାହିଁ ମୋ ମତରେ। ତେଣୁ ଆପଣଙ୍କ ଇଚ୍ଛା, ଯାହା କରିପାରନ୍ତି। ତାପରେ ଲେଖିଲେ ଆଉ ଜଣେ ସୁନୀଲ ସିନୁ ସୁନୀଲ ବ୍ଲଗର ଲେଖିଲେ, "Now can we convert QSUP?" ନା, କ୍ୟୁସପ୍ କନଭର୍ଟ କରିପାରିବେ ନାହିଁ ବର୍ତ୍ତମାନ, କିଛି କରିପାରିବେ, କାରଣ ଅଫିସ୍ ଯେହେତୁ କାମ ଠିକ୍ସେ କରିବେ ନାହିଁ। ସାର୍, ମୋର ଡକୁମେଣ୍ଟ ହଜିଯାଇଛି, କ'ଣ କରିବି? ଏ ଲେଖିଲେ ପ୍ରଫୁଲ୍ଲ ବେହେରା। ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ ହଜିଯାଇଛି ସେମାନେ ସିମ୍ପଲ୍ ଯଦି କିଛି ମନେ ଅଛି ତାହେଲେ ଦିଅନ୍ତୁ, ଯଦି ମନେ ନାହିଁ ଆପ୍ଲାଏ କରିପାରିବେ ନାହିଁ, କାରଣ କେଉଁ ଡକୁମେଣ୍ଟ ତ ପାଇବେନି, କ'ଣ ଆପ୍ଲାଏ କରିବେ? ଆପଣ ମେମ୍ବରସିପ୍ ନମ୍ବର କ'ଣ ପକାଇବେ, ଆକାଉଣ୍ଟ ନମ୍ବର କ'ଣ ପକାଇବେ, ଏମାଉଣ୍ଟ କ'ଣ ପକାଇବେ? ଯଦି ଏଜେଣ୍ଟ ପାଖରେ ମେ ବି କିଛି ଥିବ ପଚାରନ୍ତୁ। ଏଜେଣ୍ଟ ବହୁତ ଲୋକ ଯେତେବେଳେ ପଲିସି କରନ୍ତି, ସେ କିଛି ଲେଖି ରଖନ୍ତି ମାନୁଆଲି ତାଙ୍କ ଖାତାରେ। ତାଙ୍କ ପାଖକୁ ଯେ ଡାଏରୀ ମେଣ୍ଟେନ୍ ଥିବ ତାଙ୍କ ପାଖରୁ ଆଣନ୍ତୁ। ସେମାନେ ଏଜେଣ୍ଟ ମାନେ ମଧ୍ୟ ସେମାନେ ହେଲ୍ପ କରନ୍ତୁ, ତାଙ୍କର ମେମ୍ବରସିପ୍ ଦେବା ବାକି ଦେଇଦିଅନ୍ତୁ। ଯଦି ମେମ୍ବରସିପ୍ ନମ୍ବର ଯଦି ମିଳିଗଲା ମଧ୍ୟ ବି ଆପଣଙ୍କ ଦରକାର, ତାଙ୍କ ପାଖକୁ ଯଦି ଡକୁମେଣ୍ଟଟା ଯିବ, ହୁଏତ ମେ ବି କିଛି ହେଇପାରେ, କାରଣ ଯେହେତୁ ତାଙ୍କ ପାଖରେ ମେମ୍ବରସିପ୍ ନମ୍ବର ପକାଇଦେବେ, ତାଙ୍କ କମ୍ପ୍ୟୁଟର ବି ଶୋ କରିବ। ଆଉ ତା ସହିତ ଗୋଟେ ବଣ୍ଡ, ଗୋଟେ 10 ଟଙ୍କିଆ ବଣ୍ଡ ପେପର କୋର୍ଟରେ ଆଫିଡେଭିଟ୍ କରିଦିଅନ୍ତୁ। ଆପଣ ନାଁ ଲେଖିଦେବେ, ଗାଁ ନାଁ ଲେଖିଦେବେ, ମୁଁ ରଖିଥିଲି ସାହାରାର ଏଇ ସ୍କିମ୍ରେ ରଖିଥିଲି ପଇସା। ସେ କମ୍ପ୍ଲିଟ୍ ଆପଣ ଡିଟେଲ୍ସ ଦେଇପାରିବେ ନାହିଁ, କିନ୍ତୁ ମୋଟାମୋଟି ଦେଇଦିଅନ୍ତୁ ଯେ ଆପଣମାନେ ଯେଉଁ ରଖିଛନ୍ତି ପଇସା, ଏଇ ମୋ ନାଁ ଅମକେଇ, ଏଇ ସ୍କିମ୍ ରଖିଥିଲି, ଆଉ ଆପଣ ମୋର ମେମ୍ବରସିପ୍ ନମ୍ବର ଏତିକା। ଯଦି ଆପଣଙ୍କ ଏଜେଣ୍ଟ ପାଖରେ ଥାଏ। କେବେ ବି କୌଣସି କାମ ପରଫେକ୍ଟ ହେବ ନାହିଁ କି ହେଇନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ, ତା ଦେହରେ ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଦେଉଛି, ଆପଣ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ହୁଏତ ଆପଣ ସବୁ ସଲ୍ଭ ନ ହେଇପାରେ, ବୁଝିଲେ ତ? ସେଥିପାଇଁ ଟାଇମ୍ ଲାଗିବ। ତାପରେ ଆଉ ଜଣେ ଦେଖନ୍ତୁ, ସାର୍ ମୋର ଡକୁମେଣ୍ଟ ହଜି ଗଲା ତ ଗଲା। ଦେଖନ୍ତୁ, ସୁରେଶ ଗୁରୁ ଲେଖିଲେ, ପୁଣି ଲେଖିଲେ, ଭାଇ ଡେଥ୍ କେସ୍ରେ କ'ଣ କରିବା କରାଯିବ, ଆପ୍ଲାଏ କରିହେବ କି ନାହିଁ? ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଡେଥ୍ କେସ୍ ଯାହାର ହେଇଥିବ ନୋମିନି ହିଁ ଆପ୍ଲାଏ କରିପାରିବ, ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର। ଆଉ ଯଦି ବି ତୁରନ୍ତ ଲିଗାଲ ହେୟାର ନ ବାହାରି ପାରୁଛି, ସରପଞ୍ଚ ପାଖକୁ ଲେଖି ଆଣନ୍ତୁ ଯେ ଲୋକଟେ ମରିଯାଇଛି, ଡେଥ୍ କରିଯାଇଛି, ମୋର ସାହାରାରେ ପଇସା ରଖୁଥିଲେ, ସିଏ ମଧ୍ୟ ଆପଣ ସରପଞ୍ଚ ହେଉ କିମ୍ବା ତହସିଲ ହେଉ, ବିଡ଼ିଓ ମଧ୍ୟ ମାରିକି ଦେଇଦେଲେ ମଧ୍ୟ ବି ସାର୍ ତହସିଲ ଅଫିସ ଅଛନ୍ତି ଯେ ସେ ପଇସା ରଖିଥିଲେ ଏଇ ସାହାରାରେ, ତାଙ୍କର ବୁଡ଼ି ଯାଇଛି, ତାଙ୍କ ନୋମିନି ଆପ୍ଲାଏ କରି ଚାହୁଁଛନ୍ତି ଏ ଡକୁମେଣ୍ଟ ଯଦି ବି, କାହିଁକିନା ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ୍ ବାହାର କରିବା, ଲିଗାଲ ବାହାର କରିବା ସମୟ ସାପେକ୍ଷ, ହୁଏତ ମେ ବି ସାଇଟ୍ କ'ଣ ହେଇପାରେ ଗ୍ୟାରେଣ୍ଟି ନାହିଁ। ଆପଣ ଏଇ ଜିନିଷ କରିକି ଦେଇଦିଅନ୍ତୁ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ଦେଇଦେବେ। ଦେଖନ୍ତୁ, କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ରେ ମ୍ୟାଚୁରିଟି ଡେଟ୍ କେମିତି ଜାଣିବା ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଯେଉଁ ମ୍ୟାଚୁରିଟି କଥା ପଚାରୁଛନ୍ତି, ଆପଣ ଯାହା ବି କିଛି ଡାଉଟ୍ ରହୁଛି, ମ୍ୟାଚୁରିଟି ଡେଟ୍ ଆପଣ ତ ଲେଖିବା ଦରକାର ନାହିଁ, ଆପଣ ସିଧା ପକାଇ ଦିଅନ୍ତୁ ଆପଣଙ୍କର ଓପନିଂ ଡେଟ୍ଟା, ବୁଝିଲା ଭାଇ? ଆଉ ମ୍ୟାଚୁରିଟି ବିଲକୁଲ ଦେଖନ୍ତୁନି କେଉଁ ଡେଟ୍ ମ୍ୟାଚୁରିଟି ହେବ କ'ଣ ଦେବେ। ଆପଣ ଦେଖୁଛନ୍ତି ମାନେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ମାନେ ସିଧା ଓପନ୍ ଡେଟ୍ ପକାଇ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଆଉ ଲେଖିଲେ, sir, correction and after submit how can I upload another bond, please reply. ଦେଖନ୍ତୁ, ଏଠି ବାର ଏଇଟା ଗୋଟେ ମେନ୍ ଭେରି ଇମ୍ପୋର୍ଟାଣ୍ଟ ଏଇଟା ଜିନିଷ। ଦେଖନ୍ତୁ, ଆପଣ କହୁଛନ୍ତି ଯେ ଆପଣଙ୍କର ଯେ ସବମିଟ୍ କରିସାରିଲା ପରେ ଆଉ ଗୋଟେ ବଣ୍ଡ ଅଛି, ତ କିପରି ଆପ୍ଲାଏ କରିବା? ମୁଁ ବେଳରୁ କହିଛି ଯେ ଡକୁମେଣ୍ଟ ଆପ୍ଲାଏ କଲାବେଳେ, ମୋ ଭିଡ଼ିଓ ଦେଖନ୍ତୁ, ପଛ ଲଗାଇ ଦେଉଛି, ଯେ ଆପ୍ଲାଏ କଲାବେଳେ ଆପଣ ଏଡ଼ିଟ୍ କଲା ଭିତରେ ହିଁ ଯାହା କରିବେ, ଏଡ଼ିଟ୍ କରିକି ଆଉ ଗୋଟେ ଡକୁମେଣ୍ଟ ପୁରେଇବେ। ବିଲକୁଲ ସବମିଟ୍ ମାରି ସାରିଲା ପରେ ଆଉ ଗୋଟେ ନେବ ନାହିଁ, କାରଣ ଆପଣ ଆଧାରଟା ଆଉ ଆପଣଙ୍କର ଯେଉଁ ଇଏଟା ରହିଯିବ, କ'ଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଯିବ, ସିଏ ଲେଖିଦେବ ଅଲରେଡ଼ି ଏକ୍ଜିଷ୍ଟ, ବୁଝିଲା ତ? ଯେତିକି ସ୍କିମ୍ କରିଛନ୍ତି ଆପଣ, ଏଇ ଚାରିଟା ସ୍କିମ୍ ଭିତରେ ଯଦି ଦୁଇ ଚାରିଟା ବଣ୍ଡ ଅଛି, ପାସବୁକ୍ ମଧ୍ୟ ଲୋକଙ୍କର ଅଛି, ହମାରା ସାରା ପାସବୁକ୍ ମଧ୍ୟ, ତାକୁ ବି ଆପ୍ଲାଏ କରନ୍ତୁ, କିନ୍ତୁ ଏଡ଼ିଟ୍ ମାନେ କ୍ଲେମ୍ ଆଡ଼୍ କରିବା ପୂର୍ବରୁ ଏଡ଼ିଟ୍ କରନ୍ତୁ। ଜାଣିଗଲେ ଭାଇ? ମୋତେ ଲାଗୁଛି ପ୍ରାୟ ଲୋକଙ୍କ କ୍ୱେଶ୍ଚନ୍ ଆନ୍ସର୍ ହେଇଯାଉଥିବ ଆ ଭିତରେ। ଯେଉଁଟା ଜେନ୍ୟୁନ୍ କ୍ୱେଶ୍ଚନ୍ ପଚାରନ୍ତୁ, ଯେଉଁଟା ମୁଁ କହିସାରିଛି ସେ ଭିଡ଼ିଓରେ, ସେଇ କ୍ୱେଶ୍ଚନ୍ ବିଲକୁଲ ପଚାରନ୍ତୁ ନାହିଁ, କ୍ଷମା କରନ୍ତୁ। ସେ କଥା ବାରମ୍ବାର ପଚାରିଲେ ମୁଁ ମଧ୍ୟ ଦେଇପାରିବି ନାହିଁ, କାହିଁକିନା ବହୁତ। ଆଉ ଜଣେ ଲେଖିଲେ ସୁନିତା ରାୟ, ଭାଇ, PAN card date of birth ଭୁଲ ଅଛି, ଆପ୍ଲାଏ କରିହେବ କି? ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଯଦି ଭୁଲ ଡେଟ୍ ଅଫ୍ ବାର୍ଥ ଥାଏ ମଧ୍ୟ ସେ ଚଳିବ, ଆପଣ ଡକୁମେଣ୍ଟ ଦେଇକି ସାହାରାରେ କରିପାରୁଥିବେ। ଆଉ ଯଦି ପାନ୍ ପାଇଁ ସ୍ୱତନ୍ତ୍ର ଚାହୁଁଛନ୍ତି କରିବା ପାଇଁ, ତାହେଲେ ଆପଣ ପ୍ୟାନ୍ ସେଣ୍ଟର ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସାହାରା ଦେଲେ ମଧ୍ୟ ଚଳିବ, କିଛି ଅସୁବିଧା, କାରଣ ପ୍ୟାନ୍ ନମ୍ବରଟା ଚେଞ୍ଜ ହୁଏ ନା। ଗଲା। ତାପରେ ଲେଖିଲେ, ଆଉ ଜଣେ ଲେଖିଲେ, କଷ୍ଟମର ଡେଥ୍ ହୋଇଯାଇଥିଲେ କେମିତି ଆପ୍ଲାଏ ହେବ, ମ୍ୟାଚୁରିଟି ହୋଇ ନଥିଲେ ଆପ୍ଲାଏ କରିହେବ? ଦେଖନ୍ତୁ, ତା ପୂର୍ବରୁ କହିସାରିଛି, ଆଉ କହିବାକୁ ଚାହୁଁନି। ଗଲା। ତାପରେ ଲେଖିଲେ, ଭାଇ, ମୋର 36,000 ଥିଲା, ପ୍ୟାନ୍ କାର୍ଡ଼ ଖୋଲେ। ହଁ, ଆଚ୍ଛା, ପ୍ୟାନ୍ କାର୍ଡ଼ ଆପଣଙ୍କର ଦେବେ କି ନା? ପ୍ୟାନ୍ କାର୍ଡ଼ ଆକ୍ଚୁଆଲି ଦେଇଦିଅନ୍ତୁ, କାରଣ 36,000 ଯେହେତୁ ଅଛି, ଇ ପାନ୍ ମଧ୍ୟ ଆପ୍ଲାଏ ତୁରନ୍ତ ହେଉଛି, ଇ ପାନ୍ ଦେଇକି ଆପ୍ଲାଏ କରିଦିଅନ୍ତୁ। ଯେ ମୋର ମ୍ୟାଚୁରିଟି, ଅଜିତ କୁମାର ଲେଖିଛନ୍ତି ଯେ ମୋ ମ୍ୟାଚୁରିଟି ହେଇନି, ଆପ୍ଲାଏ। ମୁଁ ଆପଣଙ୍କୁ କହିସାରିଛି, ଆପ୍ଲାଏ କରିପାରିବେ। ଆଉ ଜଣେ ଲେଖିଲେ, ଲିଜା ଲେଖିଲେ, ଯିଏ ପାସବୁକ୍ରେ ଓପନ୍ କରିଛନ୍ତି ସେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ପାସବୁକ୍ ଆପ୍ଲାଏ କଲେ ଆପଣ କଣ୍ଟ୍ରୋଲ ନମ୍ବର ବି ଲେଖା ହେଇଛି, ଓଲଟେଇ ଦିଅନ୍ତୁ, କଣ୍ଟ୍ରୋଲ ନମ୍ବର ଲେଖା ହେଇଛି, ତା ଆକାଉଣ୍ଟ ନମ୍ବର ମଧ୍ୟ ଲେଖାଯାଇଛି, ମେମ୍ବରସିପ୍ ନମ୍ବର ଯେଉଁଟା କହୁଛନ୍ତି, ମେମ୍ବରସିପ୍ ନଥିବ, ମେ ବି ଆକାଉଣ୍ଟ ନମ୍ବର ଅଛି, ତା ଦେଖିବେ, ଯେଉଁଟା ହମାରା କୋଅପରେଟିଭ୍ ନା କ'ଣ ଗୋଟେ ଅଛି। ତା ସହିତ ଆପଣଙ୍କ ଆଉ ଗୋଟେ କ'ଣ ଲେଖିଛି ନା, ଯେଉଁ ପାସବୁକ୍ ଭିତରେ ଦେଖିବେ ସବୁ ବହୁତ ଅଧିକ ମାନେ ପ୍ରିମିୟମ୍ 200 ଟଙ୍କା ଲେଖା 10ଟା ଦେଇଥିବେ, 20ଟା ଦେଇଥିବେ, ତା ସବୁ ସିରେ ଲେଖା ହେଇଥିବ ଯେ 200 ଟଙ୍କିଆ 15ଟା ଦେଇଛନ୍ତି, 3000 ଟଙ୍କା ହେଲା, ତାକୁ ଟୋଟାଲ୍ ମିଶିକି ପକାଇଦେବେ, ହେଲା। ଆଉ ଯଦି କାରଣ ସାଥିରେ ଅଲରେଡ଼ି ହାତରେ ଏ ଜେନ୍ମା ଲେଖିଛନ୍ତି। ତାପରେ ଆଉ ଜଣେ ଲେଖିଲେ, ସୁରେଶ କୁମାର ଲେଖିଛନ୍ତି, ଭାଇ, ଭିଡ଼ିଓ ଲମ୍ବା ହେଉଛି, ମୁଁ ଜାଣିଛି, ତଥାପି ଆପଣ ଦେଖିବାକୁ ପଡ଼ିବ, ଆଉ ବାଟ କିଛି ନାହିଁ, କାରଣ ବହୁତ ରକମ କ୍ୱେଶ୍ଚନ୍ ଅଛି, ଆପଣ ମଧ୍ୟ ତା କ୍ୱେଶ୍ଚନ୍ ମଧ୍ୟ ଅଛି। ଆଉ ଏତେ କଷ୍ଟ କରି ତ ଲେଖିଛନ୍ତି, ମୋତେ ମଧ୍ୟ ପଢ଼ିବାଟା ମଧ୍ୟ ମୋର ମଧ୍ୟ ନିୟମ କହୁଛି। ସବସ୍କ୍ରାଇବ୍ ରଖିଥାନ୍ତୁ, ବହୁତ ଜିନିଷ ଦିଆହେଉଛି, ଚ୍ୟାନେଲ୍ ପାଇଯିବେ ଆପଣ। ଦେଖନ୍ତୁ, ଆଉ ଗୋଟେ ଲେଖିଲେ, ଭାଇ, ମୋର ସାହାରିଆନ୍ ବଣ୍ଡରେ ସିଙ୍ଗିଲ୍ ପେଜ୍ରେ ଆକାଉଣ୍ଟ ନମ୍ବର, କଣ୍ଟ୍ରୋଲ ନମ୍ବର ନାହିଁ, କେମିତି ଅନଲାଇନ୍ ଭରାଯିବ? ଠିକ୍ କଥା କହିଲେ ଭାଇ। ମୋର ଏଇ ଯେଉଁ ବଣ୍ଡ ଲେଖୁଛି, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ନାହିଁ, କଣ୍ଟ୍ରୋଲ ନମ୍ବର ନାହିଁ, ଆପଣ ଦେଖନ୍ତୁ ରିସିପ୍ଟ ଗୋଟେ ମିଳିଥିବ, ରିସିପ୍ଟ ଥିବ କିମ୍ବା ରିସିପ୍ଟ ପଛପଟେ ଦେଖନ୍ତୁ ମଧ୍ୟ ତାର ଥିବ। ଯଦି ବି ଆପଣଙ୍କର ନାହିଁ ମୋତେ କହୁଛନ୍ତି ଏବଂ ଜନସେବା ତ ଜାଣିଗଲେଣି ମଧ୍ୟ, ତାଙ୍କ ଭିଡ଼ିଓ ଦିଆଯାଇଛି, ସେମାନେ କରିଦେଇପାରିବେ, ହେଲେ। ଆଉ ଜଣେ ଲେଖିଲେ, ଗୋଟେ ଆମର ବୟସ୍କ ଲୋକ ଲେଖିଛନ୍ତି, ଅରୁଣ ଶଙ୍କର ଆଚାର୍ଯ୍ୟ, ଏଗ୍ରି ଗୋଲ୍ଡ ବିଜୟୱାଡ଼ାର ମୋର ଡିପୋଜିଟ୍ ପଡ଼ିଛି, କିପରି ପାଇବି? ଦେଖନ୍ତୁ, ଯେ ଯେଉଁଠି ହଉ, ବିଜୟୱାଡ଼ାର ହଉ କି ଭାରତ ସାରା ଆପ୍ଲାଏ ହେଉଛି, ଆପଣ ଜାଣି ଯେଉଁଠି ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଆଉ ଜଣେ ଲେଖିଲେ, ସାର୍, ସାହାରା ରିଫଣ୍ଡ ଆପ୍ଲାଏ କଲାବେଳେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଶୋ କରୁଛି, ପଇସା ମିଳିବ ନା? ପ୍ଲିଜ୍। ନିଶ୍ଚିତ ମିଳିବ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ବି ଗୋଟେ ମର୍ଚାଣ୍ଟ ଆକାଉଣ୍ଟ, ସେ ମଧ୍ୟ ପଇସା ଆସିଯିବ, କିନ୍ତୁ ଆପଣ ଯଦି ଆଧାର ସିଡ଼ିଂ ହେଇଥିବ, ପଇସା ମଧ୍ୟ ଆସିଯିବ। ଆଉ ତା ସହିତ ଦେଖନ୍ତୁ, ଆଉ ଜଣେ କହିଲେ, ଗୁଡ୍ ମର୍ଣ୍ଣିଂ ଷ୍ଟାଟସ୍। ଆଚ୍ଛା, ହେଲେ ସାହାରା କ୍ୟୁ ସପ୍ର ଡେଥ୍ କ୍ଲେମ୍ କେମିତି ହେବ, ମେସେଜ୍ କରନ୍ତୁ। ସାର୍, ମୁଁ ଅଲରେଡ଼ି କହିସାରିଛି, ଡେଥ୍ କ୍ଲେମ୍ ଏବେ ଆପଣ ଆଗେ ନିଜ ପଇସା ପାଇସାରନ୍ତୁ, ତାପରେ ଡେଥ୍ କଥା ଚିନ୍ତା ଭାବନା କରାଯିବ। ସୁଚିତ୍ରା ଦାସ, ଆଉ ଜଣେ ସୁଚିତ୍ରା ଦାସ ଲେଖିଛନ୍ତି, ସାହାରା ହାଉସ୍ ବଣ୍ଡରେ ମୋର ପଇସା ଅଛି, ସେ ମିଳିବ କି ନାହିଁ? ଦେଖନ୍ତୁ, ସାହାରାର ହାଉସ୍ ବଣ୍ଡରେ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି, କେବଳ ଚାରିଟାର ଚାଲିଛି, ସେ ଚାରିଟା ଭିତରେ ଆପ୍ଲାଏ କରିବେ। ତାପରେ ଲେଖିଛି, ଲିଜା ରାଣୀ ଲେଖିଛନ୍ତି, ସପ୍ କ୍ୟୁ ସପ୍ ଆପ୍ଲାଏ ହେଉନି କି? ଯଦି କନଭରସେସନ୍ ହେଇଥିବ ତାହେଲେ ଆପ୍ଲାଏ ହେଇପାରିବ। ସ୍ମିତା ଲେଖିଲେ, କେଉଁ ହିସାବରେ 10,000 ଟଙ୍କା ଦେଉଛନ୍ତି ସାର୍, ଟିକେ ଜଣାଇବେ। ଯଦି ଆମର ଲକ୍ଷେ ଟଙ୍କା କି 10 ଲକ୍ଷ ଥିବ, କ'ଣ ଆମକୁ 10,000 ମିଳିବ? ଦେଖନ୍ତୁ, ଏଇଟା ଗୁଡ୍ କ୍ୱେଶ୍ଚନ୍, ଏଇଟା ସମସ୍ତେ ମୋତେ କହୁଛନ୍ତି, ମୋତେ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଲୋକଙ୍କର ସମସ୍ତଙ୍କର ବୁଝୁଛି, 10,000 ଅଛି, କାହାର ଲକ୍ଷେ ଟଙ୍କା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଆଗେ 10,000 ଗଲା ପରେ ତାପରେ ଯେଉଁ ବାକି ଗୋଟେ ହ୍ୟୁଜ୍ ଲୋକ ପଳେଇଗଲେ ଆଗେ କମ୍, ମାନେ ଯେଉଁମାନେ ବହୁତ ଗରିବ ଲୋକଙ୍କ ପଳେଇଗଲେ, ଯେଉଁମାନେ ଅଧିକ ପଇସା ଯେଉଁମାନେ ରଖିଛନ୍ତି ସେମାନେ ବହୁତ ଗରିବ ବି ଅଛନ୍ତି, ତା ଭିତରେ ବହୁତ ଲୋକ ଅଛନ୍ତି ପଇସା ରଖିଥିଲେ, ସେତେବେଳେ ରଖିଥିଲେ। ସେମାନଙ୍କର କ'ଣ ହେବ ନା, ଏଟା ଯେତିକି ପଇସା ଯିବ ତାପରେ ଗଭର୍ଣ୍ଣମେଣ୍ଟ ହିସାବ ଦେବ, ଅମିତ ଶାହ ହିସାବ କରୁଛି, ହିସାବ ଦେବେ ପୁଣି କୋର୍ଟକୁ ଯେ ଆମେ ଏତିକି ପଇସା ପାଇଗଲେ ଆଉ ଏଇ ସ୍କିମ୍ରେ ଲୋକ ଏତେ ଏତେ ଆପ୍ଲାଏ କରିଛନ୍ତି। କିନ୍ତୁ ଆପଣ ଯଦି ଲକ୍ଷେ ଟଙ୍କା ଆପଣଙ୍କର ଏଇ ସ୍କିମ୍ରେ ଅଛି, ଆପଣ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରୁଛି ଯେ ସାରା ବି ଚିନ୍ତା କରୁଛି ଏ ଲୋକଟି 10,000 ରଖିନି, ଲକ୍ଷେ ଆପ୍ଲାଏ କରିଛି। ଯଦି ଲକ୍ଷେ ଆପ୍ଲାଏ ରଖିଛି ମାତ୍ର 10,000 ପାଇଲା, ତାଙ୍କ ପାଖରେ ମଧ୍ୟ ଡାଟା ଥିବ। ତେଣୁ ଅପେକ୍ଷା କରନ୍ତୁ, ସବୁ ଖବର ମଧ୍ୟ ଆପଣ ପାଇଯିବେ। ଆପଣ ଜଲ୍ଦି ଆପଣ ଟିକେ ଯେଉଁ କହୁଛନ୍ତି ଭିଡ଼ିଓ ଉପରେ ମେନ୍ କୁହନ୍ତୁ, ବେଶୀ ଗପନ୍ତୁ ଭାଇ, ମୁଁ ବେଶୀ ଗପୁନି। ଏଇ ଲୋକଙ୍କ ଗପିଲା ଭିତରେ ତା ଦେହରେ ଆନ୍ସର୍ଟା ଅଛି, ସେଥିପାଇଁ ସେ ବେଶୀ ଭିଡ଼ିଓଟା ଲମ୍ବା ହେଉଛି। ଯଦି ଭିଡ଼ିଓ ବୋରିଂ, ମୁଁ ବୋରିଂ ଲାଗୁଥିବ ଆପଣ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଲୋକ 3 ଘଣ୍ଟା ଫିଲ୍ମ ଦେଖୁଛନ୍ତି, ଆଉ ଲୋକ ଦେଖିଲେ କାମ କଲେ, କାମଟା କଲେ ପଇସା ଇନକମ୍ କରିବେ, ଦରକାର ପଡ଼ିଲେ ବି ଲୋକଙ୍କ ପଇସା ମଧ୍ୟ ବୁଢ଼ୀ ମଧ୍ୟ ପାଇବେ। ସାହାରାରେ ମୋର ପଇସା ଫସି ରହିଛି, ମୁଁ ଛାଡ଼ କହିସାରିଛି। Your wasting time. କ'ଣ ୱେଷ୍ଟିଂ ଟାଇମ୍ ଭାଇ? ଆପଣ ଅଲରେଡ଼ି କହିସାରିଛି, ମୁଁ ଅଲରେଡ଼ି ପୂର୍ବରୁ ଭିଡ଼ିଓ କରିସାରିଛି, ଆପଣ ଦେଖିବେ ଯାଇକି ଆପ୍ଲାଏ କିପରି ହେବ। ଖାଲି ଆପଣ କାମଟା ହେଲେ ଭଲ, କାମ ଯଦି ଟିକେ ବେତା ହେଲା ଆପଣ କାମ ଭଲ ନୁହେଁ। ଆପଣ ଯଦି ଟୋଟାଲ୍ ଯଦି ଲୋକ ଯଦି ସବୁ ଜିନିଷ ଯଦି ଆପଣ ଟୋଟାଲ୍ ଯଦି କହନ୍ତି ବେକଟା କାଟି ଥୋଇଦେଲେ ବି ନା ଟିକେ ଭଲ କାଟନ୍ତୁ, ଆଉ ଟିକେ କଟିନି ଭଲ ଟିକେ କାଟନ୍ତୁ ଲୋକଙ୍କ ଭାଇ, ଏଭଳିଆ ଦସ୍ତୁରି ଭାଇ, ବୁଝିଲେ ଭାଇ। ଭାଇ ମୋର କ୍ୟୁ ସପ୍ରେ ଅଛି, ମୁଁ ପାଇବ ଅଲରେଡ଼ି ମୁଁ କହିସାରିଛି ଭାଇ। ଏଇ ସବୁ ଥିଲା ଆପଣଙ୍କର କ୍ୱେଶ୍ଚନ୍ ଥିଲା, ଏଇଟା ଗୋଟେ ଭିଡ଼ିଓରେ ଥିଲା। ଆଉ ଯାହା ଯାହା କମେଣ୍ଟ ଅଛି ନେକ୍ସଟ ଯେଉଁ ଦୁଇଟା ତିନିଟା ଭିଡ଼ିଓରେ ଯଦି ମୁଁ ଚେଷ୍ଟା କରିବି ଯଦି ଏ ଭିଡ଼ିଓ ରିଲେଟେଡ଼ ନଥିବ ତାହେଲେ କ୍ୱେଶ୍ଚନ୍ ପିକ୍ କରିବି, ଯଦି ଏଇ କ୍ୱେଶ୍ଚନ୍ ଥିବ ତାହେଲେ ଆଉ ସେଇ କ୍ୱେଶ୍ଚନ୍ ପଢ଼ିବାର ନାହିଁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ସେଥିପାଇଁ କ୍ଷମା ମାଗୁଛି, କାରଣ ଏଭଳିଆ କ୍ୱେଶ୍ଚନ୍ ସବୁ ବହୁତ ଥିଲା ଆପଣଙ୍କର। ତ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ ମୋତେ କମେଣ୍ଟ କରନ୍ତୁ, ନୂଆ ନୂଆ କମେଣ୍ଟ କରିବେ, ତାପରେ ମୁଁ ପୁଣି ଗୋଟେ ଭିଡ଼ିଓ ନେଇ ଆସି ପହଞ୍ଚିବି। ଆଜି ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ଆଉ ଏଇଠି ଗୋଟେ ଲଗେଇ ଦେଉଛି ଭିଡ଼ିଓ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ପୁରା ଫୁଲ୍ଲି ଆପଣ ଏଇଠି ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ, ଅଲରେଡ଼ି ଭିଡ଼ିଓ ଦେଇଛି, ଦେଖି ଆପଣ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ନମସ୍କାର।